ଡାଲମା ଓଡ଼ିଶାର ଘରେ ଘରେ ପରିଚିତ ରେସିପି। ଆପଣମାନେ ଡାଲମା ତ ବିଭିନ୍ନ ଷ୍ଟାଇଲର ବନେଇକି ନିଶ୍ଚୟ ଖାଇଥିବେ। ଚାଲନ୍ତୁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ ମନ୍ଦିର ଭଳି ମହକୁଥିବା ଡାଲମା ଘରେ ବନେଇବା। ଅରୁଆ ଭାତ ସାଙ୍ଗକୁ ଡାଲମା ଆଉ ଖଟା ଟିକେ ହେଇଗଲେ ଆଉ କ'ଣ ବା ଦରକାର। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଡାଲମା ପାଇଁ ମୁଁ ଏଠି ସବୁ ପ୍ରକାର ପରିବା କାଟିକି ରଖିଦେଇଛି। କଖାରୁ, ଗାଜର, ବାଇଗଣ, ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଳୁ, ଦେଶୀ ଆଳୁ, କନ୍ଦମୂଳ, ସାରୁ। ଆଳୁକୁ ଟିକେ ବଡ଼ ବଡ଼ କରି କାଟିବେ। କାଟିକି ସବୁ ପରିବାକୁ ଧୋଇକି ତାକୁ ରଖିଦେଇଛି। ମନ୍ଦିର ଭଳି ଡାଲମା ଯେହେତୁ ବନଉଛି, କେବଳ ହରଡ଼ ଡାଲିରେ ହିଁ ବନେଇବି। ଆପଣମାନେ ଚାହିଁଲେ ମୁଗ, ବୁଟ ବ୍ୟବହାର କରିପାରିବେ। ପ୍ରଥମେ ହାଣ୍ଡି ବସେଇ ଆଗ ପାଣି ଟିକେ ଦେଇଦେବା। ପାଣି ଟିକେ ଗରମ ହେଇଗଲା ପରେ କାଟିକି ରଖିଥିବା ପରିବା ଗୁଡ଼ାକ ପକାଇଦେବା। ଆଗ ଡାଲି ପକାଇବାନି, ଡାଲି ଆଗ ପକାଇଦେଲେ ଡାଲି ଅଧିକା ସିଝିଯିବ, ଜମା ଡାଲି ଫାଳ ଫାଳ ରହିବନି। ସେଥିପାଇଁ ପଛରେ ଡାଲି ପକାଇବା, ଆଗ ପରିବାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ହଳଦୀ ପାଉଡ଼ର ପକାଇକି ଗୋଟେ କଭର ଘୋଡ଼େଇକି 10-15 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି ସାଙ୍ଗମାନେ, ପରିବା ଗୁଡ଼ାକ ଅଧା ଅଧା ସିଝିଗଲାଣି। ଧୋଇକି ଡାଲିକି ଆମେ ଏଠି ପକାଇଦେବା। ଦୁଇଟା ତେଜପତ୍ର ପକାଇ ଦେଇ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଡାଲମାରେ ପକାଇବା ପାଇଁ ମୁଁ ଏଠି ଖଣ୍ଡେ ଅଦା, 4ଟା କଞ୍ଚା ଲଙ୍କାକୁ ନେଇକି ତାକୁ ଅଧା ଅଧା ଛେଚା କରିଦେଉଛି। ବେଶୀ ଭଲ ଭାବରେ ପ୍ଲେନ୍ କରି କୁଟିବେନି, ଅଧା ଅଧା ଛେଚା କରିଦେବେ। ଜଣେ ନନା ଏ ରେସିପି କହିଥିଲେ, ମୁଁ ସେଥିପାଇଁ ତାଙ୍କରି ଅନୁସାରେ କରୁଛି। ଜିରା ପାଉଡ଼ର, କରି ପାଉଡ଼ର ଆଉ ଧନିଆ ପାଉଡ଼ର ତାକୁ ଫୁଟୁଥିବା ଡାଲମାରେ ପକାଇଦେବା। ପ୍ରଥମେ ଆମେ କଞ୍ଚା ଲଙ୍କା ଅଦାକୁ ପକାଇବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ମସଲାକୁ ପକାଇ ଦେଇ ଟିକେ ଗୋଳେଇ ଦେଇକି, ବେଶୀ ଭିତରକୁ ଗୋଳେଇବାନି କାରଣ ଡାଲି ସିଝିବନି। 2ଟା କଟା ଟମାଟୋକୁ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ଅଧଘଣ୍ଟାଏ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଅଧେ ଡାଲି ଗୁଡ଼ାକ ଭଲ ଭାବରେ ସିଝିଗଲାଣି, ପରିବା ଗୁଡ଼ାକ ବି ଭଲ ଭାବରେ ସିଝିଗଲାଣି, କିନ୍ତୁ ଡାଲି ମିଶିନି, ଫାଳ ଫାଳ ହେଇକି ଅଛି। ଏଇ ସମୟରେ ଟିକେ ଗୁଡ଼ ପକାଇଦେବା। ଗୁଡ଼ ପକାଇଦେଲେ ପରିବାର ଖାର ଅଂଶଟା କଟିଯିବ। ଆଉ କୋରିଥିବା ନଡ଼ିଆକୁ ପକାଇ ଦେଇକି ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। 2-3 ମିନିଟ୍ ସିଝିବାକୁ ଛାଡ଼ିଦେବା, ବେଶୀ ସିଝିବାନି। ଚାଲନ୍ତୁ ଡାଲମା ପାଇଁ ମସଲା ପ୍ରସ୍ତୁତ କରିବା। 2 ଚାମଚ ଜିରା, 1 ଚାମଚ ଧନିଆ, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 1 ଚାମଚ ଗୋଲମରିଚ, 4-5ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପାନମଧୁରୀ ପକାଇକି ସ୍ଲୋ ଆଞ୍ଚରେ ମସଲା ଗୁଡ଼ାକ ଭାଜିବା। କିଛି ସମୟ ପରେ ଦେଖିବେ ମସଲାର ବଢ଼ିଆ ବାସ୍ନା ଆସିଯିବ, ମସଲା ହେଇଗଲାଣି। ଚାଲନ୍ତୁ ମସଲାକୁ କାଢ଼ିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଛୁଙ୍କ ଦେବା ଡାଲମାର। ଡାଲମା ଛୁଙ୍କ ଦେବା ପାଇଁ ମୁଁ ଏଠି ଘିଅର ୟୁଜ୍ କରୁଛି, ଆପଣମାନେ ତେଲ ପକାଇ ପାରିବେ। 4-5ଟା ଶୁଖିଲା ଲଙ୍କା ପକାଇ ଦେଉଛି। ଗୋଟେ ବଡ଼ ଚାମଚ ଜିରା ପକାଇବେ। ଜିରା ପକାଇଲେ ଫୁଟଣ ଟିକେ ଅଧିକା ପକାଇଲେ ଭଲ ଲାଗେ, ବାସ୍ନା ହୁଏ। ଜିରା ଯେତେବେଳେ ଫୁଟିଯିବ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ ହିଁ ମନ୍ଦିର ଭଳିଆ ବାସ୍ନା ହେବ। ହେଙ୍ଗୁକୁ ବେଶୀ ପୋଡ଼ିବାନି କି କଞ୍ଚା ରଖିବାନି, ମିଡ଼ିୟମ୍ ତାକୁ ଯେମିତି ଭଲ ଭାବରେ ଭାଜିଦେବା। ତାପରେ ଡାଲମାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ଦେଇକି ସାଙ୍ଗେ ସାଙ୍ଗେ କଭର ଦେଇଦେବା, ଡାଲମାର ବାସ୍ନାଟା ତା ଭିତରେ ରହିବ। ପ୍ରସ୍ତୁତ ହେଇଗଲା ମନ୍ଦିର ଭଳିଆ ଡାଲମା। ମୁଁ ଯେଉଁ ଭାଜିକି ରଖିଥିଲି ମସଲା ଗୁଡ଼ାକ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ମସଲାକୁ ଚାଲନ୍ତୁ 2-3 ଚାମଚ ପକାଇଦେବା। ଆପଣମାନେ ଯେକୌଣସି ଡାଲମାରେ ବି ପକାଇ ପାରିବେ ଆକୁ। ତାପରେ ଟିକେ ଧନିଆ ପତ୍ର ପକାଇକି ଗରମ ଗରମ ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।